ସହିତ ପାରମ୍ପରିକ ଭଜନର ଆନନ୍ଦ, ଏ ଅଖଣ୍ଡ ଆନନ୍ଦ ହିଁ ସଦାନନ୍ଦ ପ୍ରଦାନ କରିଥାନ୍ତି। ପତିତ ପାବନ ନାରାୟଣଙ୍କର ଦର୍ଶନ, ପୁଷ୍ପ ଶୃଙ୍ଗାର ପୂଜାପଣ୍ଡା ସେବକ କରୁଛନ୍ତି ମହାପ୍ରଭୁ ସେଇ ପତିତ ପାବନ ନାରାୟଣଙ୍କର। ଗୋଟିଏ ପଟେ ଆମେ ଦର୍ଶନ ଅପେକ୍ଷାରେ ରହିଛେ, ଆପଣମାନେ ରହିଛନ୍ତି ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବା ନିମନ୍ତେ। ଆଜି ମାର୍ଗଶିର ମାସ ସପ୍ତମୀ, ଯେଉଁ ସପ୍ତମୀରେ ଆମେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବା। ସୂର୍ଯ୍ୟଙ୍କର ଦର୍ଶନ, ପ୍ରାତଃ ଦର୍ଶନ, ଉଦୟ ଦର୍ଶନର ଏଇ ଯେଉଁ ଆନନ୍ଦ, ଉଦୟ ଦର୍ଶନର, ସୂର୍ଯ୍ୟ ଉଦୟର ଦର୍ଶନରେ ଯାହା କିଛି ଆମକୁ ମିଳିଥାଏ ତା ନିଶ୍ଚିତ ଭାବରେ ଚିରସ୍ମରଣୀୟ ହୋଇ ରହିଥାଏ। କାରଣ ଉଦୟ ସୂର୍ଯ୍ୟଙ୍କୁ ସାଧାରଣତଃ ଦେଖିବା ଟିକେ କଷ୍ଟକର ହୋଇଥାଏ, ସମସ୍ତଙ୍କ ପାଇଁ ନୁହେଁ। ଯିଏ ସୂର୍ଯ୍ୟନାରାୟଣଙ୍କର ସୂର୍ଯ୍ୟ ନମସ୍କାର କରିବା ପାଇଁ ସାଧନା ଜାରି ରଖିଥାନ୍ତି, ମନର ସଂକଳ୍ପ କରିଥାନ୍ତି, ମୁଁ ପ୍ରତ୍ୟହ ସୂର୍ଯ୍ୟୋଦୟ ପୂର୍ବରୁ ମୋର ନିତ୍ୟକର୍ମ ସାରି ସୂର୍ଯ୍ୟ ନାରାୟଣଙ୍କୁ ମୁଁ ପ୍ରଣାମ କରିବି, ସିଏ ମଧ୍ୟ ସେଇ ସୂର୍ଯ୍ୟ ନାରାୟଣଙ୍କର କୃପା ଲାଭ କରି ଜୀବନର କିଛି ନହେଲେ ସୂର୍ଯ୍ୟ ନାରାୟଣ ଏ ଶରୀରର ସୁସ୍ଥତା ରଖିଥାନ୍ତି, ଆରୋଗ୍ୟ ରଖିଥାନ୍ତି, ନିରୋଗୀ ରଖିଥାନ୍ତି ସୂର୍ଯ୍ୟ ନାରାୟଣଙ୍କର ବା ସୂର୍ଯ୍ୟ କିରଣର ଉଦୟ ସୂର୍ଯ୍ୟଙ୍କର ସେ କିରଣ ଦ୍ୱାରା। ତୀର୍ଥରାଜ ମହୋଦଧି କୂଳରେ ପ୍ରାତଃ ଭ୍ରମଣରେ ଆସିଥିବା ଭକ୍ତମାନେ ମଧ୍ୟ ସେଇ ସମୁଦ୍ରର ଜଳରାଶିକୁ ଅନୁଭବ କରି ଅପେକ୍ଷା କରିଛନ୍ତି ସୂର୍ଯ୍ୟଙ୍କର ଉଦୟକୁ ଦର୍ଶନ କରିବା ପାଇଁ। ଭଗବାନଙ୍କର ବଡ଼ ବୈଚିତ୍ର ଇଏ ଲୀଳା ଭିତରେ ଇଏ ଏକ ଲୀଳା, ସାଗର ଲୀଳା, ମହୋଦଧି ଲୀଳା। କାରଣ ସମୁଦ୍ର ମନ୍ଥନ ମହାପ୍ରଭୁ କଲେ। ଯେଉଁ ସମୁଦ୍ରରେ ମହାପ୍ରଭୁ ଶୟନ ଯାଇଥାନ୍ତି, ଯେଉଁ ସମୁଦ୍ରରେ ମହାପ୍ରଭୁ ମତ୍ସ୍ୟ ଅବତାର ଧାରଣ କରିଥିଲେ, ତେଣୁ ମହାପ୍ରଭୁଙ୍କର ଇଏ ତୀର୍ଥରାଜ ମହୋଦଧି ସହିତ ତାଙ୍କର ଅନେକ ସମ୍ପର୍କ ରଖିଥାନ୍ତି। ସେଥିପାଇଁ ସେ ପବିତ୍ରତା ମହୋଦଧି, ଏତେ ପବିତ୍ରତା। ଅନନ୍ତ ଆକାଶ ଦେଖୁଛନ୍ତି, ବାସ୍ତବିକ ଯେତେବେଳେ ତୀର୍ଥରାଜ ମହୋଦଧି କୂଳକୁ ଆସିବେ, ଅନନ୍ତ ଆକାଶ ଯେମିତି ଆଦି ଅନ୍ତ ଆପଣ ପାଇନଥାନ୍ତି, ଯେଭଳି ବିଶାଳ ସମୁଦ୍ରର କ୍ଷୟ ବୃଦ୍ଧି କେହି ଆକଳନ କରିପାରିନଥାନ୍ତି। ସମୁଦ୍ର କେବେ ଶୁଖି ନଥାଏ, କେବେ ବଢ଼ି ନଥାଏ। ସେଥିପାଇଁ କୁହାଯାଏ ଅନନ୍ତ ଆକାଶର ଆଦି ଅନ୍ତ ନାହିଁ, ବିଶାଳ ସମୁଦ୍ରର କ୍ଷୟ ବୃଦ୍ଧି ନାହିଁ। କିଏ କେବେ ଦେଖିଛନ୍ତି ସମୁଦ୍ର ଶୁଖିଯିବାର? କିଏ କେବେ ଦେଖିଛନ୍ତି ସମୁଦ୍ର ବୃଦ୍ଧି ପାଇବାର? କିଏ କେବେ ଦେଖିଛନ୍ତି ଆକାଶ କେଉଁଠି ଶେଷ, କେଉଁଠି ଆରମ୍ଭ? ତେଣୁ ଏସବୁ ଭିତରେ ମଧ୍ୟ ଆମେ ତରଙ୍ଗାୟିତ ଢେଉର ଛୋଟ ଛୋଟ ଢେଉମାନ କିଭଳି ଭାବରେ ସେ ଗଡ଼ି ଗଡ଼ି କୂଳକୁ ଆସୁଛନ୍ତି, ଏଇ ତ ଆନନ୍ଦ ଦେଇଥାଏ। ତୀର୍ଥରାଜ ମହୋଦଧି କୂଳକୁ ଗଲେ ଆନନ୍ଦ ପ୍ରାପ୍ତ ହୋଇଥାନ୍ତି, ପବିତ୍ରତାର ଭାବ ଜାଗ୍ରତ ହୁଏ, ତା ସହିତ ଆନନ୍ଦ ଲାଗିଥାଏ ଏ ଜଳରାଶି, ନୀଳ ଜଳରାଶିକି ଦେଖିଦେଲେ। ଯେଉଁ ନୀଳ ଜଳରାଶି ଭିତରେ ଆମେ ପ୍ରଭୁଙ୍କର ସତ୍ତା ଅନୁଭବ କରୁ। କୁହାଯାଏ ଇଏ ଭଗବାନଙ୍କର ଯାହା ବର୍ଣ୍ଣିତ ରହିଛି, ଏ ଯେଉଁ ଢେଉ ଦେଖୁଛନ୍ତି, ଲହଡ଼ି ଦେଖୁଛନ୍ତି, ଲହଡ଼ି ଆସୁଛି ଏବଂ ଲହଡ଼ି ଯାଉଛି। ଲହଡ଼ି ସମୁଦ୍ର ଗର୍ଭରୁ ଆସୁଛି, ପୁନଶ୍ଚ କୂଳକୁ ଆସି ପୁନଶ୍ଚ ସମୁଦ୍ର ଗର୍ଭରେ ଲୀନ ହେଉଛନ୍ତି। ଏ ଗହଡ଼ି ଲହଡ଼ି ମାନ ଦେଖୁଛନ୍ତି, ଛୋଟ ଲହଡ଼ି, ବିରାଟ ବଡ଼ ବଡ଼ ଲହଡ଼ି ମଧ୍ୟ ଆସେ। ଏ ଲହଡ଼ିର ଆକର୍ଷଣରେ ଆକର୍ଷିତ ହୁଅନ୍ତି ଭକ୍ତମାନେ। ତେଣୁ ଏ ଲହଡ଼ି କାହିଁକି ନା ସମୁଦ୍ରରେ ଯେଉଁ ଲହଡ଼ି ଦେଖୁଛନ୍ତି, ଏ ଭଗବାନଙ୍କର ନିଶ୍ୱାସରୁ ହିଁ ସୃଷ୍ଟ ହୋଇଥାନ୍ତି। ଯେଉଁ ଭଗବାନ ନିଶ୍ୱାସ ନିଅନ୍ତି, ନିଶ୍ୱାସ ଛାଡ଼ନ୍ତି, ତାହା ହିଁ ଏ ସମୁଦ୍ରର ଲହଡ଼ି ବୋଲି କୁହାଯାଏ, ଯାହା ଶାସ୍ତ୍ର ବର୍ଣ୍ଣିତ ରହିଛି। ବାଲୁକା ରାଶି, ସ୍ୱର୍ଣ୍ଣାଭ ବାଲୁକା ରାଶି ବୋଲି କୁହାଯାଏ। ଏ ବାଲି ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡର ଧୂଳି, ଶରଧାର ବାଲି। ଏଇ ଶରଧାର ବାଲି ସହିତ ତୀର୍ଥରାଜ ମହୋଦଧି କୂଳର ସ୍ୱର୍ଣ୍ଣାଭ ବାଲି, ସିଏ ବି ମଧ୍ୟ ମନ ଭିତରେ ଅନେକ ଅପୁରନ୍ତୁ ପବିତ୍ରତାର ଭାବ ଜାଗ୍ରତ କରିଥାଏ।
ଦେଖୁଛନ୍ତି କୁହୁଡ଼ି ଆକାଶ, କାରଣ ଶୀତ ଦିନ, ତା ସହିତ ଧୀରେ ଧୀରେ ଶୀତ ବଢ଼ିଲା। କାରଣ କାଲି ମହାପ୍ରଭୁ ଯେତେବେଳେ ତାଙ୍କର ଶୀତକୁ ମାନ ରକ୍ଷା, ଶୀତର ମାନ ରକ୍ଷା କରି ନିଜେ ପରିଧାନ କଲେ ଶୀତ ବସ୍ତ୍ର, କାଲିଠୁ ଶୀତ ବୃଦ୍ଧି ପାଇଛି, ଆଜି ବି ଟିକେ ବୃଦ୍ଧି ରହିଛି। ତଥାପି ତୀର୍ଥରାଜ ମହୋଦଧି କୂଳରେ ଭକ୍ତମାନେ ଶୀତବସ୍ତ୍ର ପରିଧାନ କରି ମଧ୍ୟ ସୂର୍ଯ୍ୟ ଉଦୟଙ୍କର ଦର୍ଶନ କରିବେ ବୋଲି ଅପେକ୍ଷା କରିଛନ୍ତି। ଯନ୍ତ୍ରଚାଳିତ ଡଙ୍ଗାଟିଏ ଦେଖୁଛନ୍ତି। ସମୁଦ୍ରରେ ଯେଭଳି ଲହଡ଼ି ଆକର୍ଷଣ କରେ, ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ, ସେଇଭଳି ସମୁଦ୍ର ଗର୍ଭରେ ନୌକା ବା ଡଙ୍ଗା ଦେଖିଦେଲେ ଆହୁରି ସୌନ୍ଦର୍ଯ୍ୟ ମନ ଭିତରେ ବୃଦ୍ଧି ପାଇଥାଏ। ନୀଳ ଜଳରାଶିର କିଭଳି ଭାବରେ ସେ ପବନ ଦ୍ୱାରା ସେ ଜଳକୁ ଦେଖିଦେଲେ, ଜଳ ଯେଭଳି ସ୍ଥିର ନଥାନ୍ତି, କାରଣ ଜଳ ସର୍ବଦା ଅସ୍ଥିର ଦେଖୁଛନ୍ତି। ସମୁଦ୍ରର ଢେଉ ସର୍ବଦା ସମାନ ନଥାଏ। ପୂର୍ଣ୍ଣମୀ, ଅମାବାସ୍ୟା ଏସବୁ ଦିବସମାନଙ୍କରେ ସମୁଦ୍ର ତାଙ୍କର ରୂପ ବଦଳେଇଥାନ୍ତି। କେତେବେଳେ ଶାନ୍ତ ରୂପ ମହୋଦଧି କରିଥାନ୍ତି, କେତେବେଳେ ଉଗ୍ର ରୂପ ଧାରଣ କରନ୍ତି ତୀର୍ଥରାଜ ମହୋଦଧି। ଯେତେବେଳେ ତୀର୍ଥରାଜ ମହୋଦଧିଙ୍କର ବିଶାଳ ବଡ଼ ବଡ଼ ଲହଡ଼ି ଆସୁଥାଏ, ଏ କୂଳ ମଧ୍ୟରେ ଆସି ଲହଡ଼ି ପିଟି ହେଉଥାଏ, ଏ ଦୃଶ୍ୟ ମଧ୍ୟ ଭକ୍ତମାନେ ଅନୁଭବ କରନ୍ତି। ସେତେବେଳେ କୁହାଯାଏ ସାଗରର ଉଗ୍ର ରୂପ ଧାରଣ କରିଛନ୍ତି। ବାରଣ କରାଯାଏ ସ୍ନାନ କରିବାକୁ, ବାରଣ କରାଯାଏ ମତ୍ସ୍ୟଜୀବୀମାନଙ୍କୁ ଭିତରକୁ ପ୍ରବେଶ କରିବାକୁ। ପ୍ରାକୃତିକ ବିପର୍ଯ୍ୟୟ ଆସିଲା ଧରି ପ୍ରବଳ ବାତ୍ୟା ଅଛି, ବନ୍ୟା ଅଛି, ଏ ସମସ୍ତ ବାତ୍ୟାକୁ ପ୍ରତିହତ କରିବା ପାଇଁ, ବନ୍ୟାକୁ ପ୍ରତିହତ କରିବା ପାଇଁ ଏ ମହାପ୍ରଭୁଙ୍କର ସୃଷ୍ଟି କରିଛନ୍ତି ସମୁଦ୍ର ବା ସାଗର। ପୁଣି ତୀର୍ଥରାଜ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ମହୋଦଧି, ଯେଉଁ ପ୍ରଭୁଙ୍କର କ୍ଷେତ୍ର, ପବିତ୍ର ପାବନ କ୍ଷେତ୍ରରେ ଯେଭଳି ମନ୍ଦିର ରଖିଛନ୍ତି ମହାପ୍ରଭୁ, ପବିତ୍ରତାର ଭାବ ସୃଷ୍ଟି କରେ ପ୍ରତ୍ୟେକ ମନ ଭିତରେ। ଯିଏ ଶ୍ରୀମନ୍ଦିର ପ୍ରବେଶ କରନ୍ତି, ଆପଣ ଦେଖୁଛନ୍ତି ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି ଅନେକ ଭକ୍ତ, ଯେଉଁ ପବିତ୍ରତାର ଭାବ ତାଙ୍କର ଜାଗ୍ରତ ହୁଏ, ସମପବିତ୍ରତାର ଭାବ ତୀର୍ଥରାଜ ମହୋଦଧି ପ୍ରଦାନ କରନ୍ତି। ତତ୍ ସହିତ ଶ୍ରୀକ୍ଷେତ୍ରରେ ଅବସ୍ଥିତ ପଞ୍ଚତୀର୍ଥମାନ ମଧ୍ୟ ରହିଥାନ୍ତି। ତେଣୁ ଆମେ ଯେତେବେଳେ ଅପେକ୍ଷା କରିତେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବା, ସକଳ କର୍ମର ସିଦ୍ଧି ପ୍ରଦାନ କରିବେ ସୂର୍ଯ୍ୟ ନାରାୟଣ। କାରଣ ସୂର୍ଯ୍ୟ ନାରାୟଣ ମନ୍ଦିର ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ତାଙ୍କର ମନ୍ଦିର ଭିତରେ ରଖିଛନ୍ତି। ଗୋଟିଏ ରଖିଛନ୍ତି ସୂର୍ଯ୍ୟ ଯନ୍ତ୍ର ମନ୍ଦିର, ଆଉ ଗୋଟିଏ ରଖିଛନ୍ତି ସୂର୍ଯ୍ୟ ନାରାୟଣ ମନ୍ଦିର। ଯାହା କୁହାଯାଏ ଯେଉଁ ସୂର୍ଯ୍ୟଙ୍କର ବିଗ୍ରହ କୋଣାର୍କରୁ ଆନିତ ହେଇ ଏଇଠାରେ ପ୍ରତିଷ୍ଠିତ ହୋଇଥିବାରୁ ଏଇ ଶ୍ରୀମନ୍ଦିର ଭିତରେ ଯେଉଁ ସୂର୍ଯ୍ୟନାରାୟଣଙ୍କ ମନ୍ଦିର ରହିଛି, ତାକୁ କୋଣାର୍କ ସୂର୍ଯ୍ୟ ନାରାୟଣ ମନ୍ଦିର ବୋଲି ମଧ୍ୟ କୁହାଯାଏ। କେବେ ଆସିଲା, କିଏ ଆଣିଲା, ତାର ସମ୍ପୂର୍ଣ୍ଣ ଭାବେ ମଧ୍ୟ ମାଦଳା ପାଞ୍ଜିରେ ବର୍ଣ୍ଣିତ ରହିଛନ୍ତି। ପ୍ରାବନ୍ଧିକମାନେ କୁହନ୍ତି, ପଣ୍ଡିତମାନେ କୁହନ୍ତି, ବିଦ୍ୱାନମାନେ କୁହନ୍ତି, ସୂର୍ଯ୍ୟ ମନ୍ଦିରଟି ପୂର୍ବରୁ ଇନ୍ଦ୍ର ମନ୍ଦିର ନାମରେ ପରିଚିତ ଥିଲା। ଏ ଯେଉଁ ସୂର୍ଯ୍ୟନାରାୟଣ ମନ୍ଦିର ଶ୍ରୀମନ୍ଦିର ମଧ୍ୟରେ ରହିଛନ୍ତି, କୋଣାର୍କ ସୂର୍ଯ୍ୟ ମନ୍ଦିର ନାରାୟଣ ମନ୍ଦିର ବୋଲି କୁହାଯାଏ। ସେ ମନ୍ଦିର ଆଗରୁ ତାଙ୍କ ନାଁ ଥିଲା ଇନ୍ଦ୍ର ମନ୍ଦିର ବୋଲି ଥିଲା। ତେଣୁ ଯେତେବେଳେ ଭୋଇବଂଶର ରାଜା ନରସିଂହ ଦେବ, କାରଣ ଅନେକ ରାଜା ରାଜତ୍ୱ କରିଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ। ଆହା, ଅପୂର୍ବ ସେଇ ତୀର୍ଥରାଜ ମହୋଦଧିର ଦୃଶ୍ୟ। ଅନନ୍ତ ଆକାଶ ଉପରକୁ ସୂର୍ଯ୍ୟଙ୍କର ସେ ଲାଲ ଲାଲ ଅର୍ଦ୍ଧେକ ଟିକେ ଦୃଶ୍ୟମାନ ହେଲେଣି। ସୂର୍ଯ୍ୟ ନାରାୟଣଙ୍କୁ ଆପଣ ପ୍ରତ୍ୟକ୍ଷ ଭାବରେ ଏକାଗ୍ରତାର ସହିତ ଦେଖୁଛନ୍ତି। ସେଇ ଲାଲ ବର୍ଣ୍ଣିତ ସୂର୍ଯ୍ୟଙ୍କର ଉଦୟ ସୂର୍ଯ୍ୟ ବୋଲି କୁହାଯାଏ। ଆଜିର ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ। ଦିନଟି ଆଜି ଭଲରେ ଭଲରେ କଟୁ, କୌଣସି ପ୍ରକାର ବିପଦ ନ ଆସୁ, ଶରୀର ଭିତରେ ସମସ୍ତ ରୋଗକୁ ନାଶ କରନ୍ତୁ। ଆଉ ଟିକିଏ ବୃଦ୍ଧି ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଆପଣ କଲେ। ଧୀରେ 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 ଦେଖୁଛନ୍ତି ସୂର୍ଯ୍ୟଙ୍କର ଲାଲ ବର୍ଣ୍ଣ, ଇଏ ଉଦୟ ପୂର୍ବର ବା ଉଦୟ ସମୟର ଇଏ ଦୃଶ୍ୟ ସୂର୍ଯ୍ୟଙ୍କୁ ଦେଖୁଛନ୍ତି। ଯେଉଁ କହୁଥିଲେ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର ମହାପ୍ରଭୁ ନିଜେ ଗୋଟିଏ ରଖିଛନ୍ତି ଶ୍ରୀମନ୍ଦିର ଭିତରେ। ଭୋଇବଂଶର ରାଜା ନରସିଂହ ଦେବ ଯେତେବେଳେ କେତେ ଖ୍ରୀଷ୍ଟାବ୍ଦରେ ସେ ରାଜତ୍ୱ କରୁଥିଲେ? 1622ରୁ 1644 ଖ୍ରୀଷ୍ଟାବ୍ଦ ମଧ୍ୟରେ ତାଙ୍କର ରାଜତ୍ୱ ସମୟରେ କୋଣାର୍କରୁ ସୂର୍ଯ୍ୟ ଚନ୍ଦ୍ର ସୂର୍ଯ୍ୟଙ୍କୁ ଆଣି ଏ ବଡ଼ ଦେଉଳରେ ଏକ ମନ୍ଦିର ସ୍ଥାପନା କରିବେ ବୋଲି ମାଦଳା ପାଞ୍ଜିରୁ ସୂଚନା ମିଳିଥାଏ। ମାଦଳା ପାଞ୍ଜିରେ ସେଇ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଆପଣ କରୁଛନ୍ତି, ଆକାଶର ଦର୍ଶନ। କାରଣ ମହାପ୍ରଭୁଙ୍କର ଲୀଳା ଭୂମି ଠାରୁ ଭୂମା ପର୍ଯ୍ୟନ୍ତ, ମର୍ତ୍ତ୍ୟଲୋକରୁ ଦେବଲୋକ ଠାରୁ ଆରମ୍ଭ କରି ପ୍ରତ୍ୟେକ ଲୋକରେ ମହାପ୍ରଭୁଙ୍କର ଲୀଳା। ସେଇ ସୂର୍ଯ୍ୟ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ଉପାସନା ମଧ୍ୟ ସନାତନ ଧର୍ମରେ ରହିଥାଏ। ସକଳ ଶକ୍ତିର ଆଧାର ହେଇ ସକଳ ସଫଳତାର ପ୍ରତୀକ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ତାଙ୍କର ଯେଉଁ ଦର୍ଶନ କରୁଛନ୍ତି, ଆପଣ ନିଜେ ଦେଖୁଛନ୍ତି ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ। ଏ ସୂର୍ଯ୍ୟଙ୍କର, କାରଣ ଶ୍ରୀମନ୍ଦିରକୁ ବାଦ ଦେଲେ ମନ୍ଦିର ବେଢ଼ା ମଧ୍ୟସ୍ଥ ଅନ୍ୟାନ୍ୟ ଦେବଦେବୀ ରହିଛନ୍ତି, ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ନାରାୟଣ ତାଙ୍କର ପୂଜା ପାଉଛନ୍ତି। ସୂର୍ଯ୍ୟ ନାରାୟଣ ମଣି ବିଗ୍ରହ, କାରଣ ଦେଖିବେ ଏଇ ଯେଉଁ ମନ୍ଦିର ଭିତରେ ସୂର୍ଯ୍ୟଙ୍କ ନାରାୟଣଙ୍କର ଦର୍ଶନ, ବିଶେଷ ଭାବରେ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କର ଉପାସନା ମଧ୍ୟ ହୋଇଥାଏ, ତାଙ୍କର ପର୍ବପର୍ବାଣୀ ହୋଇଥାଏ। ସୂର୍ଯ୍ୟଙ୍କୁ ଦର୍ଶନ କଲା ଭିତରେ ଆପଣ ଚିନ୍ତା କରୁଛନ୍ତି, ହେ ସୂର୍ଯ୍ୟ ନାରାୟଣ, ସମସ୍ତ ରୋଗ ନାଶ କରନ୍ତୁ, ଆରୋଗ୍ୟ କରିଦିଅନ୍ତୁ ମୋର ଏ ରୋଗ, ସମସ୍ତ ରୋଗକୁ ଆପଣ ହିଁ ଉଦ୍ଧାର କରିବେ। ସୂର୍ଯ୍ୟନାରାୟଣଙ୍କର ବିଶେଷ ଦିନମାନଙ୍କରେ ଆପଣ ଦେଖିବେ ସୂର୍ଯ୍ୟ ମନ୍ଦିରରେ ତିଳ ସପ୍ତମୀ ହେଲା, ଚୈତ୍ର ଗୁଣ୍ଡିଚା ହେଲା, ସପ୍ତପୁରୀ ଅମାବାସ୍ୟା ହେଲା, କୁମାର ପୂର୍ଣ୍ଣିମା ହେଲା, କାଲିଗଲା ଓଢ଼ଣ ଷଷ୍ଠୀ, ବସନ୍ତ ପଞ୍ଚମୀ, ଶାମ୍ବ ଦଶମୀ। ବିଶେଷତଃ ଶାମ୍ବ ଦଶମୀ ସୂର୍ଯ୍ୟନାରାୟଣଙ୍କର ଉପାସନା, କାରଣ ଶାମ୍ବଙ୍କର ବ୍ୟାଖ୍ୟା ରହିଛି, ପୌରାଣିକ କିମ୍ବଦନ୍ତୀ ରହିଛି, କିଭଳି ଭାବରେ ବ୍ୟାଧିରୁ କୁଷ୍ଠ ରୋଗରୁ ସେ ଆରୋଗ୍ୟ ଲାଭ କଲେ ସୂର୍ଯ୍ୟଙ୍କର ଉପାସନା କରି। କାରଣ ସୂର୍ଯ୍ୟ ନାରାୟଣଙ୍କର ଉପାସନା ଯିଏ କରେ, ଶରୀର ମଧ୍ୟରେ କୌଣସି ରୋଗ ତାର ନଥାଏ, ରୋଗ ଥିଲେ ମଧ୍ୟ ତାର ଉପଶମ ପାଇଥାଏ, ଆରୋଗ୍ୟ ପାଇଥାଏ। ଅନେକ ଯନ୍ତ୍ରଣାରୁ ଉପଶମ ଦେଇଥାନ୍ତି ସୂର୍ଯ୍ୟ ନାରାୟଣ। ତେଣୁ ସୂର୍ଯ୍ୟଙ୍କର ଉପାସନା ଆମର ନିଶ୍ଚିତ ଭାବରେ ରହିଥାଏ। ଯେଉଁ ସୂର୍ଯ୍ୟଙ୍କର ଉପାସନା ଭିତରେ ଦେଖିବେ, ପ୍ରଥମତଃ ସନାତନ ଧର୍ମରେ ଶ୍ରୀମନ୍ଦିରରେ ଦେଖନ୍ତୁ, ପ୍ରତ୍ୟୟ ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜା ଗୋଟେ ସ୍ୱତନ୍ତ୍ର ପୂଜା ରହିଥାଏ। ପୂଜା ବିଧି ଯେଉଁ 22 ଗୋଟି ନୀତି ପାଳନ କରାଯାଏ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଦୈନନ୍ଦିନ, ସୂର୍ଯ୍ୟ ପୂଜା ତାର ମଧ୍ୟରେ ରହିଥାଏ। ସୂର୍ଯ୍ୟ ପୂଜାକୁ ପ୍ରାଧାନ୍ୟ ଦେଇଥାନ୍ତି, ସେଥିପାଇଁ ସୂର୍ଯ୍ୟ ଯନ୍ତ୍ର ରହିଛି। ସୂର୍ଯ୍ୟ ଯନ୍ତ୍ର ଉପରେ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା ହେଇଥାଏ। ସୂର୍ଯ୍ୟ ଯନ୍ତ୍ର ମନ୍ଦିର ବୋଲି ମୁକ୍ତି ମଣ୍ଡପ ଯେଉଁଠି ରହିଛି, ସେଇଠାରେ ରହିଛନ୍ତି ସୂର୍ଯ୍ୟ ମନ୍ଦିର ମଣ୍ଡପ, ସେଠି ମନ୍ଦିର, ସେଠି ମଧ୍ୟ ସୂର୍ଯ୍ୟ ପୂଜା କରାଯାଇଥାଏ। ଏହି ସୂର୍ଯ୍ୟ ଉଦୟଙ୍କର ଦର୍ଶନ କରୁଥିଲେ। ଲାଲ ବର୍ଣ୍ଣର ସୂର୍ଯ୍ୟଙ୍କୁ ଦେଖିତେବେଳେ ଆପଣ ଚାହିଁଥିଲେ ଉଦୟ ବେଳେ, ବର୍ତ୍ତମାନ ଦେଖନ୍ତୁ ତାଙ୍କର ବର୍ଣ୍ଣ କିଭଳି ଭାବରେ ତାଙ୍କର ବର୍ଣ୍ଣ ପରିବର୍ତ୍ତିତ ହେଉଛି। କାରଣ ପରିବର୍ତ୍ତନଶୀଳ ସଂସାର, ପରିବର୍ତ୍ତନଶୀଳ ମନ, ପରିବର୍ତ୍ତନଶୀଳ ଇଏ ପୃଥିବୀ। ସୂର୍ଯ୍ୟଚନ୍ଦ୍ର ତାଙ୍କର ପରିବର୍ତ୍ତନ, ଉଦୟ ହେବେ ପୂର୍ବ ଦିଗରୁ, ଅସ୍ତ ଯାଆନ୍ତି ପଶ୍ଚିମ ଦିଗରେ, ପରିବର୍ତ୍ତନଶୀଳ। ତେଣୁ ସମୁଦ୍ର ଜଳରାଶିକୁ ଦର୍ଶନ କରି ସେଇ ଆକର୍ଷଣୀୟ ତରଙ୍ଗାୟିତ ଢେଉର ଦର୍ଶନ ସହିତ ଆକାଶର ସୂର୍ଯ୍ୟଙ୍କର ଦର୍ଶନ, ଏହି ଦର୍ଶନ ପାଇଁ ଆମେ ଅପେକ୍ଷା କରିଥିଲେ, ଆପଣମାନେ ଅପେକ୍ଷା କରିଥିଲେ। କାରଣ ସୂର୍ଯ୍ୟଙ୍କର ପ୍ରଣାମ ଦର୍ଶନ କରିଦେଲେ ଏ ମନ ଭିତରେ ଅନ୍ଧକାର ଦୂର। ଯେତେବେଳେ ଭୟ ଆସେ, ଭୟ ମନ ଭିତରେ ଆସେ, ଏ କାମ ହେବ କି ନାହିଁ, ଏ ରୋଗ ଭଲ ହେବ, ଦ୍ୱନ୍ଦ୍ୱ ଆସିଥାଏ, ଭୟ ଆସିଥାଏ, ଶଙ୍କା ଆସିଥାଏ, ସେତେବେଳେ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ସ୍ମରଣ କରିବେ। କାରଣ ପ୍ରତ୍ୟେକ ଅନ୍ଧକାରକୁ ଦୂର କରନ୍ତି ସୂର୍ଯ୍ୟ ନାରାୟଣ। ମନର ଅନ୍ଧକାର ବି ଦୂର କରିପାରନ୍ତି, ସଂସାରର ଅନ୍ଧକାରକୁ ଇଏ ଦୂର କରନ୍ତି, ପ୍ରତ୍ୟେକ ସୃଷ୍ଟିର ଅନ୍ଧକାରକୁ ଇଏ ଦୂର କରନ୍ତି। ଆଲୋକ ପ୍ରଦାନ କରିବା ସୂର୍ଯ୍ୟ ନାରାୟଣଙ୍କର ଏ ଧର୍ମ। ଆଲୋକିତ କରିବେ ସକଳ ଶକ୍ତିକୁ, ସକଳ ଜୀବଜଗତକୁ ଇଏ ଆଲୋକ ପ୍ରଦାନ କରିବେ ସୂର୍ଯ୍ୟ ନାରାୟଣ। ତେଣୁ ସକଳ ଜୀବଜଗତ ସୂର୍ଯ୍ୟଙ୍କର ଆଲୋକ କିରଣକୁ ଅପେକ୍ଷା କରିଥାନ୍ତି। ଯେତେବେଳେ ସୂର୍ଯ୍ୟ ନ ଆସନ୍ତି, କେତେବେଳେ ଆସନ୍ତି? ସୂର୍ଯ୍ୟ ସଦାବେଳେ ଆସନ୍ତି, ନ ଆସନ୍ତି ମାନେ ନାହିଁ। ଅହରହ ନିତ୍ୟ ନିରନ୍ତର ତାଙ୍କର ସେ ଆତଜାତ ହୁଅନ୍ତି, କାରଣ ପ୍ରଭୁଙ୍କ ଆଦେଶ।
ପ୍ରଭୁଙ୍କ ନିର୍ଦ୍ଦେଶରେ ସିଏ ଆତଜାତ ହେଉଛନ୍ତି ସୂର୍ଯ୍ୟ ଚନ୍ଦ୍ର। ତେଣୁ ସିଏ ଆସନ୍ତି। ପାଗ ଯେତେବେଳେ ପ୍ରତିକୂଳ ଅନୁକୂଳ ରହିଥାଏ, ବର୍ଷା ପାଗ ହେଲା, ସେତେବେଳେ ଦୃଶ୍ୟମାନ ହୁଅନ୍ତି ନାହିଁ। ବର୍ଷା ପାଗ ଯୋଗୁଁ ଦୃଶ୍ୟମାନ ହୁଅନ୍ତି ନାହିଁ, କିନ୍ତୁ ସୂର୍ଯ୍ୟଙ୍କର ଆବିର୍ଭାବ ହୋଇଥାଏ, ଆଗମନ ହୋଇଥାଏ। ତଥାପି ଆମେ ସୂର୍ଯ୍ୟଙ୍କ ଆଗମନ ସତ୍ତ୍ୱେ ତାଙ୍କୁ ନ ଦେଖି, ଅନୁଭବ ନ କରି ଯେଉଁ କଷ୍ଟ ଅନୁଭବ କରୁ, ବିଭିନ୍ନ ପ୍ରକାର ସମସ୍ୟା ଅନୁଭବ କରୁ, ମନ ଭିତରେ କୌଣସି ପ୍ରକାର ଆଲୋକର ଉତ୍ସ ଜାଗ୍ରତ ହୋଇନଥାଏ। ସେଇ ବର୍ଷା 3 ଦିନ 4 ଦିନ ଯେତେବେଳେ ଘାରିଯାଏ, ଚିନ୍ତା ପଡ଼ିଯାଏ, ଆଜି ପାଗଟା, ମନଟା, ଦେହଟା ଏମିତି କ'ଣ ଲାଗୁଛି? କାରଣ ସକଳ ଶକ୍ତି ସୂର୍ଯ୍ୟଙ୍କର ଦର୍ଶନ ହେଇନଥାଏ, ଅଦୃଶ୍ୟରେ ରହିଥାନ୍ତି ସୂର୍ଯ୍ୟ ନାରାୟଣ। ତେଣୁ ସକାଳ ହେଲା ହେବା କ୍ଷଣି ଅନ୍ଧାର ଅନ୍ଧକାର ଦୂର କରିବା ପାଇଁ, ଆଲୋକରେ ଆଲୋକିତ କରିବା ପାଇଁ ସୂର୍ଯ୍ୟ ନାରାୟଣକୁ ମହାପ୍ରଭୁ ନିର୍ଦ୍ଦେଶ ଦେଇଥାନ୍ତି। ସୂର୍ଯ୍ୟ ଆସିଲେ ହିଁ ଆଲୋକିତ ହୋଇଥାଏ ଧରାପୃଷ୍ଠ। ସୂର୍ଯ୍ୟ ଆସିଲେ ହିଁ ଆମେ ଆଖି ଖୋଲିଥାଉ, କାରଣ ତା ପୂର୍ବରୁ ଆମେ ସୁପ୍ତ ଯାଇଥାଉ। ଜାଗ୍ରତ ଅବସ୍ଥାରେ ଜୀବଜଗତ ନଥାନ୍ତି। ଭଗବାନଙ୍କର ଏ ସୃଷ୍ଟିରେ ଜୀବଜଗତ ପ୍ରାଣୀଠାରୁ ସମସ୍ତ ପ୍ରାଣୀ, କୀଟ ପତଙ୍ଗ, ପଶୁ ପକ୍ଷୀ ଯାହା ସବୁ ସୃଷ୍ଟି, ସେ ସୁପ୍ତ ଅବସ୍ଥାକୁ ଯାଆନ୍ତି ରାତ୍ର କାଳରେ। ଯେତେବେଳେ ସୁପ୍ତ ଅବସ୍ଥାରୁ ଜାଗ୍ରତ ଆସିଥାନ୍ତି, ସେ ପ୍ରଥମେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିଥାନ୍ତି। ତେଣୁ ସେଇ ସୂର୍ଯ୍ୟ ଉଦୟ, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରି ଧୀରେ ଧୀରେ ସୂର୍ଯ୍ୟଙ୍କର ବର୍ଣ୍ଣ ହଳଦିଆ ରଙ୍ଗ ଆପଣ ଦେଖୁଛନ୍ତି। ପ୍ରଥମେ ଦେଖିଲେ ଲାଲି ରଙ୍ଗ, ଲାଲ ବର୍ଣ୍ଣିତ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କଲେ। କ୍ରମଶଃ ସେଇ ସୂର୍ଯ୍ୟ ନାରାୟଣ ଅଛନ୍ତି ଅନନ୍ତ ଆକାଶରେ, ତାଙ୍କର ରଙ୍ଗ କିନ୍ତୁ ପରିବର୍ତ୍ତନ ହେଇଗଲା। ଏଇ ଯେଉଁ ପରିବର୍ତ୍ତନଶୀଳ ବା ପରିବର୍ତ୍ତିତ ହୁଅନ୍ତି, ଇଏ ତାଙ୍କର ଧର୍ମ ପ୍ରଭୁଙ୍କର, ଇଏ ସୂର୍ଯ୍ୟ ନାରାୟଣଙ୍କର। ଉପରେ ରହିଛନ୍ତି ହଳଦିଆ ରଙ୍ଗର, ସମୁଦ୍ର ଗର୍ଭରେ ଦେଖନ୍ତୁ ତାଙ୍କର ସେଇ ଲାଲ ବର୍ଣ୍ଣର ପ୍ରତିଛବି ମଧ୍ୟ ଅନୁଭବ କରୁଛନ୍ତି ଭକ୍ତ, ଆପଣମାନେ ବି ଅନୁଭବ କରୁଛନ୍ତି। ସମୁଦ୍ର ଜଳରାଶିକି ଦେଖନ୍ତୁ, ସ୍ୱର୍ଣ୍ଣାଭ ବାଲୁକା ଭିତରେ ସୂର୍ଯ୍ୟଙ୍କର କିରଣ କିଭଳି ଭାବରେ ପ୍ରତିଫଳିତ ପ୍ରତିବିମ୍ବିତ ହେଉଛି, ସେଇ ପ୍ରତିଛବିକି ଦେଖନ୍ତୁ, ଲୋହି ଲାଲ ରଙ୍ଗର ସେ ଦେଖାଯାଉଛନ୍ତି। ସତେ ଅବା ସମୁଦ୍ର ଗର୍ଭରେ ଗୋଟେ ଅଗ୍ନିଶିଖା ପ୍ରଜ୍ୱଳିତ ହେଉଛି, ଏ ଭାବ ଅନୁଭବ ହେଉନାହିଁ ଆପଣମାନଙ୍କର? ସମୁଦ୍ରକୁ ଟିକେ ଦେଖନ୍ତୁ, ପାଣି ଜଳରାଶିକି ଟିକେ ଦେଖିଦିଅନ୍ତୁ। ସତେ ଅବା ଯଜ୍ଞ କୁଣ୍ଡରୁ ଅଗ୍ନି କୁଣ୍ଡରେ ଯେତେବେଳେ ଅଗ୍ନି ପ୍ରଜ୍ୱଳିତ ହୋଇ ଅଗ୍ନିଶିଖା ଉର୍ଦ୍ଧ୍ୱମୁଖୀ ହୋଇଥାଏ, ସେଇଭଳି ଭାବ ଆସୁଛି। କିନ୍ତୁ ସୂର୍ଯ୍ୟ ରହିଛନ୍ତି ଅନନ୍ତ ଆକାଶ ଉପରେ। ଅନନ୍ତ ଆକାଶ ଉପରେ ସୂର୍ଯ୍ୟ, ଜଳରାଶିରେ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ପ୍ରତିବିମ୍ବ ପ୍ରତିଛବି ପ୍ରତିଫଳିତ ହେଉଛି, ସିଏ ହେଇଛି ଲାଲ ରଙ୍ଗ। ବର୍ତ୍ତମାନ ଦେଖନ୍ତୁ ଯେଉଁଠି ସମୁଦ୍ରର ଏ ଧୀରେ ଧୀରେ ଦେଖନ୍ତୁ ପାଖକୁ କିଭଳି ଭାବରେ ଅନୁଭବ ମହାପ୍ରଭୁ କରୁଛନ୍ତି। ଏସବୁ ପ୍ରଭୁଙ୍କର ବୈଚିତ୍ରମୟ ସୃଷ୍ଟି, ଏ ବୈଚିତ୍ରମୟ ଲୀଳା। କେତେବେଳେ କେଉଁ ଲୀଳା ସିଏ କରନ୍ତି, ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଆମେ କରୁଛେ। ପ୍ରଣାମ କରନ୍ତୁ। ସୂର୍ଯ୍ୟ ନମସ୍କାର ରହିଥାଏ, ଅନେକ ନମସ୍କାର ଭିତରେ ସୂର୍ଯ୍ୟ ନମସ୍କାର ଦୈନନ୍ଦିନ ଦିନଚର୍ଯ୍ୟା, ଧାର୍ମିକ ଚେତନା ଭାବନା ଜାଗ୍ରତ କରିବା ପାଇଁ, ଆଧ୍ୟାତ୍ମିକ ମାର୍ଗକୁ ଆସିବା ପାଇଁ ସୂର୍ଯ୍ୟ ନମସ୍କାର ମଧ୍ୟ ରହିଥାଏ। ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ତେଣୁ ଯୋଗଶାସ୍ତ୍ରରେ ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ପୂଜା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ, ଏସବୁ ବିଧାନ, ସୂର୍ଯ୍ୟଙ୍କୁ ଉପାସନା କେମିତି କରିବେ ସେ ବିଧାନ ରହିଥାଏ। ପ୍ରତ୍ୟେକ ଦେବଦେବୀଙ୍କର ବିଧାନ ରହିଛି। ତେଣୁ ଆଜି ସେଇ ସୂର୍ଯ୍ୟଙ୍କର ଦର୍ଶନ, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରେ ସକଳ ମନ ଭିତରୁ ସକଳ ଅନ୍ଧକାର ଦୂର କରନ୍ତୁ ସୂର୍ଯ୍ୟ ନାରାୟଣ, ଏହି ପ୍ରାର୍ଥନା କରିବା ସୂର୍ଯ୍ୟ ନାରାୟଣକୁ। ଯେତେବେଳେ ଉଦୟ ସୂର୍ଯ୍ୟ ହୁଏ, ସେଇ ସମୁଦ୍ର କୂଳରେ ଦେଖିବେ କୀଟ ପତଙ୍ଗଙ୍କର ସବୁ କୋଳାହଳ, ସମସ୍ତେ ସୁପ୍ତ ଯାଇଥାନ୍ତି, ଜାଗ୍ରତ ହେଇଯାଆନ୍ତି। ସମସ୍ତେ ସମସ୍ତଙ୍କର କୋଳାହଳ କରନ୍ତି, ନିଜ ନିଜ କଣ୍ଠରେ ସେ ନିଜ ନିଜ ଭାଷାରେ କଥା ହୁଅନ୍ତି। ପଶୁପକ୍ଷୀମାନେ କଥା ହୁଅନ୍ତି, କାରଣ ଆମ ସୂର୍ଯ୍ୟଙ୍କର ଦର୍ଶନ। ଆସନ୍ତୁ ତାହେଲେ ସେଇ ସୂର୍ଯ୍ୟଙ୍କର ଦର୍ଶନ କରିବା।
ପ୍ରଭୁଙ୍କର ଅନେକ ପାରମ୍ପରିକ ଭଜନ, ସେ ଭଜନ ସହିତ ପତିତ ପାବନ ଦେବଙ୍କର ବେଶ ଶୃଙ୍ଗାର ଦର୍ଶନ ସହିତ ତୀର୍ଥରାଜ ମହୋଦଧି କୂଳରେ ଅନନ୍ତ ଆକାଶରେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା। କାରଣ ପ୍ରତ୍ୟେକ ଆମେ କହିଛେ ସକଳ ପ୍ରାଣୀ ତାଙ୍କର ଆନନ୍ଦର ମୁହୂର୍ତ୍ତ ଆସିଯାଏ ଯେତେବେଳେ ସୂର୍ଯ୍ୟ ଉଦୟ ହୋଇଯାଆନ୍ତି। ଏହି ସୁନ୍ଦର ସୃଷ୍ଟିରେ ମହାପ୍ରଭୁଙ୍କର ଅମୃତ ସୁନ୍ଦର ସୃଷ୍ଟିକୁ ଆହୁରି ସୁନ୍ଦର କରନ୍ତି ସୂର୍ଯ୍ୟ ନାରାୟଣ ତାଙ୍କର ଉଦୟ ଅବସ୍ଥାକୁ ଯେତେବେଳେ ଉଦିତ ହୁଅନ୍ତି। ଭଜନ ସହିତ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା, ପତିତ ପାବନ ଦେବଙ୍କର ବେଶ ଶୃଙ୍ଗାର କରୁଛନ୍ତି ପୂଜା ପଣ୍ଡା ସେବକ, ତାହା ହିଁ ଦର୍ଶନ କରିବା। ଆଜିର ଦର୍ଶନର ଆନନ୍ଦ ଆପଣ ଅନୁଭବ କରିବା ସେଇ ପାରମ୍ପରିକ ଭଜନର ସହିତ।